ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଚାନ୍ଦପୁର ଗାଁର ଜଣେ ମହିଳାଙ୍କୁ ହତ୍ୟା। ମୃତ ମହିଳା ଜଣକ ହେଉଛନ୍ତି ଶାନ୍ତି ଦାସ। ଗାଁ ପୋଖରୀ ହୁଡ଼ା ନିକଟରେ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ହତ୍ୟାକାରୀ। ଗଞ୍ଜାମ ସୁଧୀର ପାତ୍ର ହତ୍ୟା ମାମଲାରେ ଗିରଫ ହୋଇଥିବା ଆଉ ଦୁଇ ଅଭିଯୁକ୍ତଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଗୁଜରାଟ ସୁରତରୁ ଗିରଫ ହୋଇଥିବା ସୁମିତ ସିଂ ଓ କବିସୂର୍ଯ୍ୟନଗର ଅଞ୍ଚଳର ମୁକେଶ ସାହୁ। ଉଭୟଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣି ପଚରାଉଚରା ସହିତ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ସୁଧୀରଙ୍କୁ ଅପହରଣ ପରେ ବୁଗୁଡ଼ା ଥାନା ଅନ୍ତର୍ଗତ ରାମପଦ ନିକଟ କିରିଆମ୍ବା ଜଙ୍ଗଲକୁ ଆଣି ହତ୍ୟା କରାଯାଇଥିଲା ଏବଂ ସେହି ସ୍ଥାନରେ ସିନ୍ ରିକ୍ରିଏସନ୍ କରାଯାଇଛି। ଅପହରଣଠାରୁ ହତ୍ୟା ପର୍ଯ୍ୟନ୍ତ ସମସ୍ତ ଘଟଣା, ଏହି ଘଞ୍ଚ ଜଙ୍ଗଲ ବିଷୟରେ କିଏ ସୂଚନା ଦେଇଥିଲା ତାର ସତ ଓଗାଳିଛନ୍ତି ଅଭିଯୁକ୍ତ। ବ୍ଲାଙ୍କ ଫାୟାରିଂ କରି ଡରାଇ କିଭଳି ଭିଡିଓ ଉତ୍ତୋଳନ କରିଥିଲେ ଓ ବାଡ଼େଇ ବାଡ଼େଇ ମାରିଥିଲେ ତାର ଡେମୋ ଦେଖାଇଛନ୍ତି। ପୂର୍ବରୁ ଆଉ ତିନି ଜଣ ଅଭିଯୁକ୍ତ ଏହି ସ୍ଥାନରେ ସିନ୍ ରିକ୍ରିଏସନ୍ କରିଥିଲେ। ଆଜି ଏହି ଦୁଇ ଜଣଙ୍କୁ ଏଠାରେ ସିନ୍ ରିକ୍ରିଏସନ୍ କରାଇ ସେମାନଙ୍କୁ ସୋରଡ଼ା ଗୋଛା ଜଙ୍ଗଲକୁ ନେଇଥିଲା ଗୋପାଳପୁର ପୋଲିସ।